ଆପଣମାନେ ଏଇଟା ଦେଖୁଛନ୍ତି ମୟୂରଭଞ୍ଜ କପ୍ତିପଦା ବ୍ଲକ ଲାବଣ୍ୟଦେଇପୁର ପଞ୍ଚାୟତ କୋଟୁରିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ବର୍ତ୍ତମାନ ସୁଦ୍ଧା ଆଜି ହେଉଛି 26 ତାରିଖ, ଫେବୃଆରୀ ମାସ 26 ତାରିଖ। ବର୍ତ୍ତମାନ 12ଟା ପାଖାପାଖି ହେଲାଣି ଟାଇମ୍। ସକାଳୁ 10ଟା ପାଖରୁ 12ଟା ପର୍ଯ୍ୟନ୍ତ ଏଠାରେ କେହି ନାହାନ୍ତି, ଗୋଟେ ବି ଡାକ୍ତରଖାନାରେ କେହି ନାହାନ୍ତି। ଏଠି ବର୍ତ୍ତମାନ ସୁଦ୍ଧା ତାଙ୍କର ଯେତିକି ଷ୍ଟାଫ୍ ରହିବା କଥା, କିଏ କିଏ ଷ୍ଟାଫ୍ ରହିବା କଥା, ଏଠି ବର୍ତ୍ତମାନ ସୁଦ୍ଧା କେହି ନାହାନ୍ତି। ସବୁଆଡ଼େ ତାଲା ପଡ଼ିଛି। ଆପଣଙ୍କର ଏଇଟା ହେଉଛି ମୁଖ୍ୟ କାର୍ଯ୍ୟାଳୟ, ଆପଣଙ୍କୁ ମୁଁ ଦେଖାଉଛି। ଏଇଟାକେ ବି କେହି ନାହାନ୍ତି, ବର୍ତ୍ତମାନ ସୁଦ୍ଧା ତାଲା ପଡ଼ିଛି। ଆଉ ତାଲା ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ତାଲା ପଡ଼ିଯାଇଛି, ଏଠାରେ କେହି ନାହାନ୍ତି। ଆଉ ଗୋଟେ ରୁମ୍ ଆପଣଙ୍କର ଦେଖାଉଛି, ସେଇଟାକ ବି ତାଲା ପଡ଼ିଛି, ସେଟା ବି କେହି ନାହାନ୍ତି। କେହି ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, 10ଟା ପାଖରୁ କେହି ନାହାନ୍ତି। ଏଇଟା ହେଉଛି କୋଟରିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ସବୁଆଡ଼େ ତାଲା ପଡ଼ିଛି। ଆଉ ସେପଟେ ଆପଣଙ୍କର ଦୁଇ ତିନିଟା ରୁମ୍ ଅଛି, ସେଗୁଡ଼ାର ବି ଆପଣମାନଙ୍କୁ ମୁଁ ଦେଖେଇବି, ସେ ଦେଖିବେ। ସବୁଆଡ଼େ ତାଲା ପଡ଼ିଛି, କେହି ନାହାନ୍ତି। କୋଟରିଆ ଲାବଣ୍ୟ ଦେଇପୁର ପଞ୍ଚାୟତ କୋଟରିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମିତିକା ପରିସ୍ଥିତି। ବର୍ତ୍ତମାନ ସୁଦ୍ଧା ଯେତିକି ରୋଗୀ ଆସୁଛନ୍ତି, ନିରାଶ ହେଇକି ଫେରି ଯାଉଛନ୍ତି। ଏଠାରେ କେହି ନାହାନ୍ତି, ସବୁ ରୁମ୍ ତାଲା ପଡ଼ିଛି, ତାଲା ପଡ଼ିଛି, କେହି ବି ନାହାନ୍ତି ବର୍ତ୍ତମାନ ସୁଦ୍ଧା ଏଠି। ସବୁ ରୁମ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଠାରେ ବି ତାଲା ପଡ଼ିଛି, କୋଉ ରୁମ୍ ବି ଗୋଟେ ଖୋଲା ନାହିଁ, କୋଉ ଷ୍ଟାଫ୍ ବି ଏଠାକେ ନାହାନ୍ତି, ସବୁ ତାଲା ପଡ଼ିଛି। ଏଇଟା ଦେଖୁଛନ୍ତି ଆପଣ, ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଲାବଣ୍ୟଦେଇପୁର ପଞ୍ଚାୟତ କୋଟୁରିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଇଠାକାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାବରେ। ମୁଁ ଆପଣମାନଙ୍କୁ ସବୁ ରୁମ୍ ଦେଖେଇଲି, ସବୁ ରୁମ୍ ଦେଖିଲେ। 10ଟାରୁ 12ଟା ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ଜଣେ ବି କେହି ଷ୍ଟାଫ୍ ନାହାନ୍ତି। ଏମିତି ଆପଣମାନଙ୍କର ଲୋକମାନଙ୍କର ସେବା କରାହେଉଛି, ଆପଣମାନେ ଦେଖୁଛନ୍ତି।